ବର୍ତ୍ତମାନ ଦେଖନ୍ତୁ, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। +2 ଛାତ୍ରଛାତ୍ରୀଙ୍କର ଯେଉଁ ରିଜଲ୍ଟ ରହିଛି, ସେଇ ରିଜଲ୍ଟଟି ଆସନ୍ତା ମେ 20 ତାରିଖରେ ପ୍ରକାଶ ପାଇବ। ଏହି ନେଇ ମାନ୍ୟବର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି ଏବଂ ଏହି ନେଇ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ତେବେ ମେ 20 ତାରିଖରେ ଯେଉଁ +2ର ରିଜଲ୍ଟଟି ପ୍ରକାଶ ପାଇବ, କେତେବେଳେ ଆପଣଙ୍କର ରିଜଲ୍ଟଟିକୁ ପ୍ରକାଶ କରାଯିବ ଏବଂ ୱେବସାଇଟ୍ରେ କେତେବେଳେ ଆପଣଙ୍କର ରିଜଲ୍ଟଟି ଆସିବ ଏବଂ କେଉଁ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପ୍ରଥମେ ତାଙ୍କର ରିଜଲ୍ଟଟିକୁ ଚେକ୍ କରିପାରିବେ ଏବଂ ସେଇ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆସନ୍ତା ମେ 20 ତାରିଖରେ +2ର ଯେଉଁ ରିଜଲ୍ଟଟି ରହିଛି, ସେ ରିଜଲ୍ଟଟି ଯେଉଁ ପ୍ରକାଶ ପାଇବ, କେତେବେଳେ ଆପଣଙ୍କର ରିଜଲ୍ଟଟି ପ୍ରକାଶ ପାଇବ ଏବଂ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ କେତେବେଳେ ରିଜଲ୍ଟଟି ଆସିବ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ଯାହାକି ଏଥର ପ୍ରଥମେ ଆପଣଙ୍କର ରିଜଲ୍ଟଟିକୁ ଚେକ୍ କରିପାରିବେ ଏବଂ ସେ ନେଇ କ'ଣ ସବୁ ତଥ୍ୟ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। +2ର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟି ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ତା ସହିତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଉ କ'ଣ ରହିଛି? ଏକା ସାଙ୍ଗକୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ଯେଉଁ ରିଜଲ୍ଟଟି ରହିଛି, ସେ ରିଜଲ୍ଟଟି ପ୍ରକାଶ ପାଇବ। ନେକ୍ସଟ ଆପଣଙ୍କର ରହିଛି ଦିନ 1ଟା ସୁଦ୍ଧା ଆପଣଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟି ଦିନ 12ଟାରୁ ନେଇକି 12:30 ଭିତରେ ଆପଣଙ୍କର ବୋର୍ଡ଼ ପକ୍ଷରୁ ଯାହାକି ଘୋଷଣା କରାଯିବ ଏବଂ ଦିନ 1 ସୁଦ୍ଧା ୱେବସାଇଟ୍ରେ ଆପଣଙ୍କର ଏଇ ଯେଉଁ ରିଜଲ୍ଟଟି ରହିଛି, ସେ ରିଜଲ୍ଟଟି ଆସିଯିବ। ପ୍ରଥମେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟି ଦେଖନ୍ତୁ, chseodisha.nic.in। CHSE Odisha ଆପଣଙ୍କର nic.in ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ପ୍ରଥମେ ଆପଣଙ୍କର ରିଜଲ୍ଟଟିକୁ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ। ତା ସହିତ ଆଉ ଗୋଟିଏ ଆପଣଙ୍କର ୱେବସାଇଟ୍ ରହିଛି odisha.gov.in। ଏଇ ୱେବସାଇଟ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ଯେଉଁ ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବର ଦେଇକି ଚେକ୍ କରିପାରିବେ। ଏହା ସହିତ ଆଉ ସବୁ କ'ଣ ରହିଛି, ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଯାହାକି ସୂଚନା ଦେଇଛନ୍ତି ଏବଂ ଏଥର ଯାହାକି ଚଳିତ ବର୍ଷ 4,01,423 ପରୀକ୍ଷାର୍ଥୀ ଯାହାକି ପରୀକ୍ଷା ଦେଇଛନ୍ତି, ଏହି ସମସ୍ତଙ୍କର ରିଜଲ୍ଟ ଯାହାକି ଆସନ୍ତା ମଇ 20 ତାରିଖରେ ପ୍ରକାଶ ପାଇବ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଆପଣଙ୍କର ଯେଉଁ ରିଜଲ୍ଟଟି ରହିଛି, ସେ ରିଜଲ୍ଟଟି ଦିନ 1ଟା ସୁଦ୍ଧା ଆପଣଙ୍କର ଏଇ ଦୁଇଟା ୱେବସାଇଟ୍ chseodisha.nic.in ଏବଂ odisha.gov.inରେ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ।